ସାହସ ହରାନ୍ତୁ ନାହିଁ। ଭାଗ-୩୦। ପରାଶ୍ରିତ ହୁଅ ନାହିଁ। ସମସ୍ତେ ଆମର ହେବେ, ଆମ କଥା ଅନୁଯାୟୀ ଚାଲିବେ, ଏପରି ଆଶା ରଖିବା ମାନସିକ ଉତ୍ତେଜନା ତଥା ନିରର୍ଥକ ଦ୍ୱନ୍ଦ୍ୱ ମଧ୍ୟରେ ପଡ଼ି ରହିବାର ମୁଖ୍ୟ କାରଣ। ଏଥିରୁ ମୁକ୍ତି ପାଇବାକୁ ହେଲେ ଆମେ ଚୁପଚାପ ଶାନ୍ତିପୂର୍ବକ ନିଜର କାର୍ଯ୍ୟ କରିଚାଲିବା ଏବଂ ଲୋକଙ୍କୁ ସେମାନଙ୍କ ହିସାବରେ ଚାଲିବା ପାଇଁ ଛାଡ଼ିଦେବା ଉଚିତ। କୌଣସି ବ୍ୟକ୍ତି ଉପରେ ନିଜର ପ୍ରଭାବ ବିସ୍ତାର କରିବାକୁ ଚେଷ୍ଟା କର ନାହିଁ। ସମସ୍ତଙ୍କୁ ଖୁସି କରିବାକୁ ଯାଇ ନିଜର ଅମୂଲ୍ୟ ସମୟ ଓ ଶକ୍ତିର ଅପବ୍ୟୟ କର ନାହିଁ। ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।